ହାତୀ ଆତଙ୍କ ଆତଙ୍କିତ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗଡ଼ ପଞ୍ଚାୟତ ମୁଣ୍ଡା ସାହିର ବାସିନ୍ଦା। ସାହିର 7ଟି ପରିବାରର 12 ବଖରା ଘରକୁ ହାତୀ ଭାଙ୍ଗି ନଷ୍ଟ କରି ଦେଇଥିବା ବେଳେ ଧାନ, ଚାଉଳ ଆଦିକୁ ଖାଇ ଦେଇଛି। ଏକ 30 ଟିକିଆ ହାତୀ ପଲକୁ ଦେଖି ମୁଣ୍ଡା ସାହିର ବାସିନ୍ଦା ଭୟରେ ଘର ଛାଡ଼ି ଜୀବନ ବିକଳରେ ଛୁଆଙ୍କୁ ଧରି ପାଖ ତାଳଗୋରଡ଼ ଗ୍ରାମକୁ ଚାଲି ଯାଇଥିଲେ। ହାତୀଙ୍କ କବଳରୁ ଜୀବନ ତ ବଞ୍ଚାଇ ପାରିଲେ, ମାତ୍ର ଘରଦ୍ୱାର, ଆସବାବପତ୍ର ଏବଂ ଧାନ ଚାଉଳକୁ ଉଦ୍ଧାର କରିପାରିଲେ ନାହିଁ। ତେଣୁ ଭୟରେ ତାଳଗୋରଡ଼ ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଉଛନ୍ତି। ଏପର୍ଯ୍ୟନ୍ତ ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି। ଦ୍ୟୁତିକୃଷ୍ଣ ନାୟକଙ୍କ bureau report, IY news.